ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି 2026-27 ଯାତ୍ରା ବର୍ଷରେ କେଉଁ ହିରୋଇନ କେଉଁ ଅନୁଷ୍ଠାନରେ ରହିଲେ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ମୁଁ ସୁନା ପିଲା।
ଅଭିନେତ୍ରୀ ଭାବନା ଏବଂ ମାମା 2026-27 ଯାତ୍ରା ବର୍ଷରେ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ ଅଭିନେତ୍ରୀ ଭାବନା ଏବଂ ମାମା। ମାହେଶ୍ୱରରେ ଦେଖିବାକୁ ପାଇବେ ସୋଫିଆ ଏବଂ ନମିତା।
ତୁ ଯୋଉଠି ସେଇଠି ମୁଁ।
କଳିଙ୍ଗ ଗଣନାଟ୍ୟର ଏ ବର୍ଷର 26-27 ଦେଖିବାକୁ ପାଇବେ ଅଭିନେତ୍ରୀ ସୁମି ଏବଂ ଉଷା। ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବ ଏ ବର୍ଷ ହିରୋଇନ ରାଣୀ ପଣ୍ଡା ଏବଂ ସରୋଜିନୀ। ନାୟିକା ଭାରତୀ ଏବଂ ରୂପା ଏ ବର୍ଷ ଶ୍ରୀ ଗଣେଶରେ ଦେଖିବାକୁ ପାଇବେ ଭାରତୀ ଏବଂ ରୂପା। ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ ନାୟିକା ସାରା ଏବଂ ମାମୁନି। 2026-27 ଯାତ୍ରା ଓଙ୍କାରରେ ଅଭିନେତ୍ରୀ ମାମୁନିକୁ ଦେଖିବାକୁ ପାଇବେ।
ଦେଖୁଛି ସବୁ ଭୁଲି ଯାଉଛି।
2026-27 ଯାତ୍ରା ବର୍ଷରେ ରୋଜାଲିନ ଏବଂ କାବେରୀ ଶିବାନୀ ଗଣନାଟ୍ୟରେ ଦେଖିବାକୁ ପାଇବେ। ବେବି ମଣ୍ଡଳ, ସ୍ମରଣିକା ଏ ଦୁଇ ଜଣ ଏ ବର୍ଷ ଧଉଳି ଗଣନାଟ୍ୟରେ ଦେଖିବାକୁ ପାଇବେ। ରଶ୍ମି ଏବଂ ମାମା ଅପେରା ରାଜଦରବାରରେ ଏ ବର୍ଷ ଦେଖିବାକୁ ପାଇବେ।
ବାକି ସବୁ ହେଲା ତୋ ଚିହ୍ନା ତୋ ପାଖେ ମୋ।
ଯାତ୍ରା ଇନ୍ଦ୍ର ଭୁବନରେ ଏ ବର୍ଷ ବେବିନା ଏବଂ ମାନୁ ନାୟିକା ଭାବରେ ଦେଖିବାକୁ ପାଇବେ। ଏ ବର୍ଷ ନୂତନ କରି ଆସିଥିବା ନୂଆ ଅନୁଷ୍ଠାନ ଅପେରା ଖଣ୍ଡଗିରିରେ ମାମା ଏବଂ ରୀନା ପଣ୍ଡାଙ୍କୁ ଦେଖିବାକୁ ପାଇବେ। ତୁଳସୀ ଗଣନାଟ୍ୟରେ ଏ ବର୍ଷ ସୋନାଲି ପଣ୍ଡା, ସିରିଏଲ ନାୟିକା ଦୁର୍ଗା ଏ ବର୍ଷ ଦେଖିବାକୁ ପାଇବେ। ଯାତ୍ରା କେଶରୀ ଏ ବର୍ଷ ରୀନା ଏବଂ କୁନି ଏ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ଯାତ୍ରା କେଶରୀ। ଯାତ୍ରା ଯାଜ୍ଞସେନୀ ଦେଖିବାକୁ ପାଇବେ ଅଭିନେତ୍ରୀ ବୈଶାଖୀ ଏବଂ ରାଧା ପଣ୍ଡା। ଅପେରା ସୂର୍ଯ୍ୟ ମନ୍ଦିରରେ 26-27ରେ ଅଭିନେତ୍ରୀ ବର୍ଷା ଏବଂ ପାୟଲଙ୍କୁ ଦେଖିବାକୁ ପାଇବେ।
ଜଳୁଛି ଜଳୁ।
କୋଣାର୍କ ଗଣନାଟ୍ୟରେ ପୂଜା ଏବଂ ନଳିନୀଙ୍କୁ ଦେଖିବାକୁ ପାଇବେ।
ହାତ ତୋର ଛାଡ଼ିବିନି ଜୀବନ ଥିବା ଯାଏ।
ଶ୍ରୀମନ୍ଦିରରେ ଏ ବର୍ଷ ଟିକି ଏବଂ ଅଙ୍କିତା ନାୟିକା ଭାବରେ ଦେଖିବାକୁ ପାଇବେ ଶ୍ରୀମନ୍ଦିରରେ। ରଙ୍ଗମହଲରେ ଏ ବର୍ଷ ନାୟିକା ମାମା, ନାୟିକା ରୂପାଙ୍କୁ ଦେଖିବାକୁ ପାଇବେ ଏ ବର୍ଷ।
ତୁ ଯୋଉଠି ସେଇଠି ମୁଁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଏ ବର୍ଷ ଅଭିନେତ୍ରୀ ଜୁଲି ପଣ୍ଡା ଏବଂ ମାତନଙ୍କୁ ଦେଖିବାକୁ ପାଇବେ। ଯାତ୍ରା ସିଂହବାହିନୀରେ ଏ ବର୍ଷ ଅଭିନେତ୍ରୀ ପିଙ୍କି ଏବଂ ସୁଇଟିକୁ ଦେଖିବାକୁ ପାଇବେ।